ଦେଖ, ଅଞ୍ଜଳି ଆଉ ସୁନାମି ମୋ ପାଖରେ ଅଛନ୍ତି। ଆମେ ଦୁଇଟି ମ୍ୟାଥର ଗୋଟେ ମ୍ୟାଜିକ୍ କରିବା। ସେମାନେ ମ୍ୟାଥର ଗୋଟେ ମ୍ୟାଜିକ୍ କରିବେ, ହେଲା? ମ୍ୟାଥ ମ୍ୟାଜିକ୍ କରିବା, ବୁଝିପାରିଲ?
ଆଜ୍ଞା।
ଆଚ୍ଛା, ସେ ମ୍ୟାଥ ମ୍ୟାଜିକରେ ତୁମେ ଯୋଉ ସଂଖ୍ୟା ବି ଭାବିବ, ମୁଁ ତୁମରକୁ କହିଦେବି, ବୁଝିପାରିଲ?
ଆଜ୍ଞା।
ବର୍ତ୍ତମାନ ଅଞ୍ଜଳି ସେଠି କରିବ, ଇଏ ଦେଖିବ, ଚେକ୍ କରିବ, ଭୁଲ କରୁଛନ୍ତି ସେ ଠିକ କରୁଛି। ମୁଁ କିଛି ତୁମରକୁ କହିବି, ବୁଝିପାରୁଛ?
ଆଜ୍ଞା।
ତୁମେ ମୋର ନିର୍ଦ୍ଦେଶ ଅନୁସାରେ କାମ କରିବ।
ଆଜ୍ଞା।
ଲାଷ୍ଟରେ ତୁମେ ଭାବିଥିବା ସଂଖ୍ୟାଟି ମୁଁ ନିଶ୍ଚିତ ଭାବରେ ଠିକ ଭାବରେ କହିବି, ବୁଝିପାରିଲ ଅଞ୍ଜଳି? ସୁନାମି ଦେଖ, ମୁଁ ଦେଖ ତାଙ୍କ ଆଡ଼େ ଦେଖୁନି, ହେଲା? ବୁଲ ଅଞ୍ଜଳି, ସେଠକୁ ଯାଅ। ସୁନାମି ଦେଖ, ସିଏ ଗୁଣନ ଯୋଗ ଯଦି ଭୁଲ କରିବ ତାକୁ ହିଣ୍ଟସ ଦବ, ହେଲା? ପ୍ରଥମେ ଅଞ୍ଜଳି ଯେକୌଣସି ଗୋଟେ ସଂଖ୍ୟା, ତୁମେ ଯେତେ ବଡ଼ ସଂଖ୍ୟା, କୋଟି କୋଟି ସଂଖ୍ୟା ଭିତରୁ ଗୋଟେ ସଂଖ୍ୟା ନିଅ। ତୁମେ ଯୋଉ ସଂଖ୍ୟା ନଉଛ ସେଠି ଲେଖ। ଲେଖିଲ? ଟିକେ ଛାଡ଼ି ଦିଅ, ସେ ଦେଖାଯିବ। ଉପରେ ଉପରେ ଲେଖ, ଉପରେ ଲେଖ, ଏମିତି ଉପରେ ଲେଖିବ, ଟିକେ ଛାଡ଼ି ଛାଡ଼ି ଇଆଡ଼େ ବୁଲିବୁ, ହେଲା? ବୁଲିକିରି ବାସ୍, ଠିକ ଅଛି, ଓକେ। ବର୍ତ୍ତମାନ ସମସ୍ତେ ଦେଖିବେ, ତେଣୁ ଟିକେ ଦେଖିକି ଲେଖିବ। ମୁଁ ଦେଖ, ଆଉ ଲିଭେଇ ଦେ, ମତେ ଦେଖେଇବୁନି। ତୁ ଯାହା ଲେଖିଛୁ ମୁଁ ଦେଖିନି, ମୁଁ ଏପଟେ ଚାହିଁଛେ, ହେଲା? ଗୋଟେ ସଂଖ୍ୟା ଲେଖିଲ?
ଆଜ୍ଞା।
ଯୋଉ ସଂଖ୍ୟା ଲେଖିଲ ସେଇ ସଂଖ୍ୟାରେ 2 ଗୁଣନ କର। ସମସ୍ତେ ଦେଖ, ମୁଁ ଦେଖ ଦେଖୁନି, ସିଏ ଲେଖୁଛି। ଯୋଉ ସଂଖ୍ୟା ଲେଖିଲ ସେଥିରେ 2 ଗୁଣନ କଲ, ଯାହା ବାହାରିଲା ସେଇ ବାହାରିଥିବା ସଂଖ୍ୟାରୁ 2 ବିୟୋଗ କର। 2 ବିୟୋଗ କଲ, ଯାହା ସଂଖ୍ୟା ତୁମର 2 ବିୟୋଗ କଲା ପରେ ବାହାରିଲା ସେଥିରେ 5 ଗୁଣନ କର।
ଆଜ୍ଞା।
5 ଗୁଣନ କଲ, ଯାହା ବାହାରିଲା ଗୁଣନ ପରେ 5 ବିୟୋଗ କର।
ଆଜ୍ଞା।
ସୁନାମି ତୁମେ ଦେଖୁଥିବ, ସିଏ ଯୋଗ ବିୟୋଗ ଯଦି ଠିକ କରୁଛି ତେବେ ଠିକ ଅଛି। 5 ବିୟୋଗ ହେଇଗଲା, ଯାହା ସଂଖ୍ୟା ତୁମର ବାହାରିଲା ସେଥିରେ ପୁଣି 10 ଗୁଣନ କରିଦିଅ। 10 ଗୁଣନ କର। ମତେ କିଛି କହିବନି, ତୁମେ ତୁମର ଗଣିତ କରିଚାଲ, ହେଲା?
ଆଜ୍ଞା।
ଯୋଉ ସଂଖ୍ୟା ବାହାରିଲା 10 ଗୁଣନ କଲ, ତାପରେ 10 ବିୟୋଗ କର।
ଆଜ୍ଞା।
ଯାହା ବାହାରିଲା 10 ଗୁଣନ ପରେ, 10 ଗୁଣନ ପରେ ଯୋଉ ସଂଖ୍ୟା ବାହାରିଲା 10 ବିୟୋଗ କର। ବିୟୋଗ କରିସାରିଛ?
ଆଜ୍ଞା।
ବର୍ତ୍ତମାନ ସମସ୍ତଙ୍କୁ ଦେଖେଇ ଦିଅ, ଟିକେ ଛାଡ଼ି ଦିଅ। ପ୍ରଥମେ କଣ କଲା? 2 ଗୁଣନ 2 ବିୟୋଗ 5 ଗୁଣନ 5 ବିୟୋଗ 10 ଗୁଣନ 10 ବିୟୋଗ। ବର୍ତ୍ତମାନ ସୁନାମି ବଡ଼ ପାଟିରେ କୁହ, ଲାଷ୍ଟରେ ଯୋଉ 10 ବିୟୋଗ କଲା ପରେ କେତେ ବାହାରିଛି? ଦେଖେଇ ଦିଅ, କେତେ ବାହାରିଛି ମତେ କୁହ। ଇଆଡ଼େ ବୁଲିକି କହିଦିଅ ସମସ୍ତଙ୍କୁ କେତେ ବାହାରିଛି। ବଡ଼ ପାଟିରେ କୁହ, ଲାଷ୍ଟ ସଂଖ୍ୟା ବଡ଼ ପାଟିରେ କୁହ,
ଏଇଟା
ଯାହା ବାହାରିଛି।
340।
କେତେ କହିଲା ସିଏ? ସମସ୍ତେ ଶୁଣିଲ ତୁମେମାନେ ବି, 340। ଦେଖ, ସିଏ ମୁଁ ଦେଖିନି, ସିଏ ପ୍ରଥମେ ଯୋଉ ସଂଖ୍ୟାଟି ଲେଖିଥିଲେ ନିଶ୍ଚିତ ଭାବରେ ସେଟା 5 ଅଛି, ଅଛି ନା ନାଇଁ?
ଆଜ୍ଞା।
ଯଦି ଠିକ ହେଲା ସୁନାମି ଆଉ ଇଏ ତୁମେ କୁହ thank you.
Thank you.
ହଁ, ଧନ୍ୟବାଦ। ତାଳି ମାରିଦିଅ ଟିକେ। ବର୍ତ୍ତମାନ ଯିବା, ଏମିତି କରିଛି ନାଇଁ କି? ଦେଖ, ଏପଟେ ଦେଖ, ସୁନାମି ବୁଲ, କଥା ନାହିଁ, ତୁ କଥା ବେଶୀ ନାହିଁ ମା, ବୁଲ। ବର୍ତ୍ତମାନ
ସାର୍, ସେଟା 350।
ହଁ, ଠିକ ଅଛି। ତ ଲାଷ୍ଟ ସଂଖ୍ୟାଟି ଆମର କେତେ ହେଲା? 340, ହଁ କି ନାହିଁ? ବର୍ତ୍ତମାନ ଠିକ ଅଛି, ତୁମେ ଦେଖ, ଇଆଡ଼େ ବୁଲ, ତୁମେ ଏଠି ଠିଆ ହେଇଯାଅ, ବୁଲ ବୁଲ, ଇଆଡ଼େ ଏଇଠି ବୁଲ, ଏଇଠି ଅଞ୍ଜଳି ଏଠି। ବର୍ତ୍ତମାନ ତାହେଲେ ଆମେ କରିବା। ତେଣୁ କଣ ଥିଲା ଆମର ପ୍ରୋସିଜିଅର? ପ୍ରଥମେ ସଂଖ୍ୟା, ହଁ କି ନାହିଁ? ଦେଖ,
ସାର୍, ଭୁଲ ହେଇଛି।
କିଟାରେ କଣ୍ଟିନ୍ୟୁ କରିନଥିଲୁ କି?
ନା।
ଇଆଡ଼େ ଦେଖ, ଆଉ ଆମର ଇଏ ବି ଦେଖ, ଅଞ୍ଜଳି ଦେଖ। ପ୍ରଥମ କଣ କରିବା? ଗୋଟେ ସଂଖ୍ୟା ନେବା, ଯେକୌଣସି ଗୋଟିଏ ସଂଖ୍ୟା। ଯୋଉ ସଂଖ୍ୟା ନେଇଥିବା ସେଥିରେ କେତେ ଗୁଣନ କରିବା କହିଲି?
ଦୁଇ।
ଯାହା ବାହାରିବ ସେଥିରୁ କଣ କରିବା?
ଦୁଇ ବିୟୋଗ।
2 ବିୟୋଗ କରିବା। ଟିକେ ଛାଡ଼ିଦେ। ହଁ, ଏଇଠି ତୁମେ ଏଠି ହବ, ଏଠି ତୁମେ ଏଠି ହବ, ତୁମେ ଏଠି ହବ, ବାସ୍, ଗୁଡ। ବର୍ତ୍ତମାନ ଯାହା ବାହାରିଲା ସେଇ ସଂଖ୍ୟାରୁ କଣ କରିବା? 5 ଗୁଣନ କରିବା। ଯାହା ତୁମର ଗୁଣଫଳ ବାହାରିବ ସେଥିରୁ 5 ବିୟୋଗ କରିବା। ଏବଂ ଯାହା ବାହାରିଗଲା ସେଇ ସଂଖ୍ୟାରେ ଆମେ କଣ କଲେ? 10 ଗୁଣନ କଲେ, ହଁ କି ନାହିଁ? ଯୋଉ ସଂଖ୍ୟା ବାହାରିଲା ସେଥିରୁ ପୁଣି 10 ବିୟୋଗ କଲେ। ଯୋଉଟା ବାହାରିବ ଆନ୍ସର ସେଇ ସଂଖ୍ୟାଟି କହିଲେ ମୁଁ ତୁମର ଏଇ ସଂଖ୍ୟାଟି କହିଦେଲି, ହଁ କି ନାହିଁ? ବର୍ତ୍ତମାନ ଗୋଟେ ବୁଝିବା ଟ୍ରିକ୍ସ, ଗୋଟେ ବୁଝିକିରି ତାକୁ ସମାଧାନ କରିବା। ଗୋଟେ ନବା, ଗୋଟେ ଆମେ ନବା ବୁଝିବା ପାଇଁ ହେଲେ ତୁମରକୁ କଣ କରିବା ପାଇଁ ପଡିବ ଜାଣିଛ? କୁକୁଡ଼ା ବଳି ଦେବା ପାଇଁ ପଡିବ। ବୁଝିପାରୁଛ ନା ଅଞ୍ଜଳି? କଳା କୁକୁଡ଼ା ଯଦି ବଳି ଦେବୁ ତେବେ ଗଣିତର ଗୁଣିଆ ହେଇପାରିବୁ। ଗଣିତର ଗୁଣିଆ ହେବା ପାଇଁ କଳା କୁକୁଡ଼ାର ଆବଶ୍ୟକତା ଅଛି। ଧର ଗୋଟେ ସଂଖ୍ୟା ଆମେ ନବା କେତେ? 5। ବୁଝିପାରିଲ? 5ରେ ଆମେ କଣ କରିବା? 2 ଗୁଣନ କରିବା। 5ରେ 2 ଗୁଣନ କଲେ କେତେ ହବ କୁହ?
10।
ଭେରି ଗୁଡ। 10 ରୁ 2 ବିୟୋଗ କଲେ କେତେ ହବ?
8।
5 ଗୁଣନ କଲେ କେତେ ହବ?
40।
5 ବିୟୋଗ କଲେ କେତେ ହବ?
30।
10 ଗୁଣନ କଲେ କେତେ ହବ?
350।
350, ହଁ କି ନାହିଁ? ବର୍ତ୍ତମାନ 350 ରୁ ଆମେ କେତେ ବିୟୋଗ କରିବା?
10।
କେତେ ହେଲା?
340।
ତୁମେ ତୁମର ଭାଇ ଭଉଣୀ ମାନଙ୍କୁ ଯାହାକୁ କହିବ ଏଇ ପ୍ରୋସିଜିଅର ଆଗେ କହିବା ପାଇଁ ପଡିବ। କଣ କଣ? 2 ଗୁଣନ 2 ବିୟୋଗ 5 ଗୁଣନ 5 ବିୟୋଗ 10 ଗୁଣନ 10 ବିୟୋଗ। ସରିଲା। ଲାଷ୍ଟରେ ତାକୁ କହିବ ଯେ ତୁ ଖାଲି ତୋର ବାହାରିଥିବା ସଂଖ୍ୟାଟା ମତେ କହ। କହିଲେ ତୁମେ ଗୁଣିଆ କରିକିରି ଗୁଣି ବିଦ୍ୟା ଏମିତି କରିଦବ, ମୁଁ କଳା କୁକୁଡ଼ା ଦେଇକି ରକ୍ତ ଦେଇକିରି ତାକୁ କରିଛେ କହିକିରି କରିଦବ, ଦେଇକିରି କହିବ କେତେ? 5 ଭାବିଦେଲ। କେମିତି ହେଲା? ଟ୍ରିକ୍ ଦେଖ, ବଢିଆ ଇଣ୍ଟରେଷ୍ଟିଂ ଟ୍ରିକ୍। ଏକକ ଦଶକ ଦୁଇଟା ସଂଖ୍ୟାକୁ ତୁମେ ବାଦ କରିଦବ। ବୁଝିପାରିଲ? ତାହେଲେ ରହିଗଲା କେତେ?
3।
ଯାହା ବାହାରିବ ସେଇ ଲାଷ୍ଟ ସଂଖ୍ୟାଟା ସେଥିରେ ତୁମେ କେତେ ମିଶେଇ ଦବ?
2।
2 ମିଶେଇ ଦବ। ତାହେଲେ 3ରେ 2 ମିଶିଲେ କେତେ ହେଲା? 5।
5।
5 ବାହାରିଲା।
ଆଜ୍ଞା।
ବୁଝିହେଲା? ତାଳି ମାର ତେବେ, ବୁଝିପାରିଲ ଯଦି। ଯଦି ଯେତେବେଳେ ରହୁଛି, ବୁଝିପାରୁଛ ନା ନାଇଁ? ବର୍ତ୍ତମାନ ଦେଖ ଯେତେ ଗୁଡା ହେଇଛି ସବୁ ସେଇଭଳିଆ ହେଇଛି। ବୁଝିପାରିଲ?
ଆଜ୍ଞା।
ଗୁଡ। ହଁ, thank you. କି କହୁଥିଲ କୁହ।